ଶ୍ରାବଣ ମାସର ଶେଷ ସୋମବାରରେ ଆମେ ପହଞ୍ଚିଛୁ ବରପାଲି ଯୋଗୀମୁଣ୍ଡା ଠାରେ ଥିବା ବାବା ଯୋଗେଶ୍ୱରଙ୍କ ପୀଠରେ। ଏଠାରେ କିଭଳି ମାହୋଲ ରହିଛି ଆପଣ ଦେଖିପାରୁଥିବେ। କାରଣ ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେବା, ତା ବିଷୟରେ ଆଲୋଚନା କରିବା, ଯୋଗେଶ୍ୱର ବାବାଙ୍କର ମହିମା କ'ଣ ଅଛି। ତ ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଶ୍ରାବଣ ମାସର ଶେଷ ସୋମବାର ଦେଖୁଛୁ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଯୋଗେଶ୍ୱର ବାବାଙ୍କର ମହିମା କ'ଣ ଅଛି ଆଜ୍ଞା?
ଓଁ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସତಂ ହୃଦୟାରବିନ୍ଦେ ଭବಂ ଭବାନୀಂ ସହିତ ନମାମି। ଆମ ମନ୍ଦିରଟା ବହୁତ ପୁରୁଣାରେ ପୁରୁଣାରେ ରାଜା ସେଟା ବନେଇଥିଲେ। 1800 କେତେ ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି। ନୃପରାଜ ସିଂ ନିଜେ ଆସିକରି ସେଟା କରିଥିଲେ। ଆଗରୁ ଏ ଜାଗାରେ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟେ ଶିବଲିଙ୍ଗ ଥିଲା ଆର୍ ସେନୁ ଗୋଟେ ମୁନିଟେ, ଋଷିଟେ ପୂଜା କରିଥିଲେ। ସେଥିର୍ଲାଗି ତାଙ୍କର ନାଁ ହେଉଛି ଯୋଗେଶ୍ୱର ବାବା।
ମନ୍ଦିରରେ କେନ୍ତା ପୂଜା ପାଠ ବିଧି ରହିଛି, କେତେ ଭିଡ଼ ହଉଛି?
ନାଇଁ, ହେଟା ପ୍ରତି ସୋମବାର ଶ୍ରାବଣ ମାସେ ଅନ୍ନଭୋଗ ଦିଆଯାଏସୁଁ। ଆରୁ ବାକି ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି ହେଟା ମାନେ ହେସି। ନବାନ୍ନ ରାମାୟଣ ହେସି ମାଘ ମାସେ, ପୁଷ ମାସରେ ଏନ୍ତା ହଉଛି ତିହାର ମାନେ।
ନିଶ୍ଚିତ ରୂପରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିକା ଯୋଗେଶ୍ୱର ପୀଠରେ ଆପଣ ଦର୍ଶନ କରିସାରିଛନ୍, ମନ ଭିତରେ କିଭଳି ଭାବରେ ଭାବନା ରହିଛି, ଭକ୍ତି ରହିଛି?
ଓମ ନମଃ ଶିବାୟ। ଯୋଗେଶ୍ୱର ବାବା ମନ୍ଦିରକୁ ଆସିକିରି ବହୁତ ଭଲ ବଢ଼ିଆ ଲାଗୁଛି। ଏବେ ଆଉ 17 ବର୍ଷ ପୂର୍ବରୁ ଥରେ ଆସିଥିଲି। ତାପରେ ମାନସିକ ପୁରା ହେଲା ପରେ, ଯାହାର ବି ମନସ୍କାମନା ଥିସି ପୂର୍ଣ୍ଣ ହେସି ସେଠି। ମାନସିକ ପୁରା ହେଲା ପରେ ମୁଁ ପୁଣି ଥରେ ଆସିବାକୁ ମୋ ବହୁତ ଇଚ୍ଛା ହେଲା। ଏବେ ଆସିଛି। ବାବାଙ୍କୁ ଦର୍ଶନ କରାଇଲେ ମୋତେ ବହୁତ ଭଲ ଲାଗିଲା। ବହୁତ ଭିଡ଼ ଅଛନ୍ତି ଏଠାରେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଇ ଆଶାରେ ସମସ୍ତେ ଏଠାକୁ ଆସନ୍ତି।
ଆଜି କାଣା କଲେ ମନ୍ଦିରରେ ଆପଣ?
ମହାଦେବ ବାବାଙ୍କୁ ଦର୍ଶନ କରିଲୁ, ବହୁତ ଭଲ ଲାଗିଲା।
ଜଳାଭିଷେକ କଲେ କି ନି? ଜଳ ଢାଳିଲେ?
ହଁ, ଜଳାଭିଷେକ କଲୁ, ପୁଷ୍ପବୃଷ୍ଟି କଲୁ, ଦୀପ ଜଲାଲୁ, ଧୂପ ଜଲାଲୁ, ସବୁ ଭଲ ଭାବେ କଲୁ, ଭଲ ଲାଗିଲା ବହୁତ।
ଆଜି ଶେଷ ସୋମବାର, କେମିତି ଲାଗୁଛି?
ବହୁତ ଭଲ ଅଛି। ଶେଷ ସୋମବାର, ଶ୍ରାବଣ ମାସ ସରିଯିବା, ସେଥିଲାଗି ଦୁଃଖ ବି ଲାଗୁଛି। ଭଲ।
ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡମ, ଆଜ୍ଞା, ଆପଣ କାଣା କହିବେ, ଆଜି ଯୋଗେଶ୍ୱର ପୀଠରେ ଆପଣ ଦର୍ଶନ କରୁଛନ୍ତି, କିଭଳି ଭାବନା ଭକ୍ତି ରହିଛି?
ଓଁ ନମଃ ଶିବାୟ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ହଉଛି ଶ୍ରାବଣ ଶେଷ ସୋମବାର। ପ୍ରତି ଶ୍ରାବଣ ମାସ, କାର୍ତ୍ତିକ ମାସରେ ଶିବ ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼ ରହିସି। ଆଉ ମୁଇଁ ମହାଦେବ ବାବାଙ୍କର ଦର୍ଶନ କରବାର ଲାଗି ଆସିଛେ। ନିଜର ମନସ୍କାମନା ପୂରଣ କରବାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର, ଭାରତବର୍ଷର ଏବଂ ସମଗ୍ର ବିଶ୍ୱର କେମିତି କଲ୍ୟାଣ ହଉ, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ଏ କାମନା।
ଯୋଗେଶ୍ୱର ବାବାଙ୍କର ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି ଯେନ୍ଟା?
ବହୁତ ବହୁତ ବିଶ୍ୱାସ ଅଛି। ଆଉ ଶ୍ରୀ ଶ୍ରୀ ମହାଦେବ ବାବା ସମସ୍ତଙ୍କର ମନସ୍କାମନା ପୂରଣ କରୁନ୍, ଏତିକି କହିକିରି।
ମ୍ୟାଡମ, ଆପଣ ମଧ୍ୟ କେତେ ଟାଇମ ହେଲାନ ଅପେକ୍ଷା କରିଛନ୍ତି ଦର୍ଶନ କରବାର ଲାଗି, କେତେ ଭକ୍ତି ଭାବନା ରହିଛି ଯୋଗେଶ୍ୱର ବାବାଙ୍କ ଉପରେ?
ଓଁ ନମ ଶିବାୟ। ଏଇ ମନ୍ଦିରକୁ ଆସୁଛେ, କିନ୍ତୁ ଆଜି ଆଉ ବହୁତ ଭିଡ଼ ହେଇଛ। ସବୁ ସୋମବାର ଦିନ ଭିଡ଼ ହେସନ୍, କିନ୍ତୁ ଆଜି ବହୁତ ଭିଡ଼, ଆଉ ବହୁତ ଭିଡ଼ ହେଇଛ। ସବୁ ସୋମବାର ଦିନ ବି ଭିଡ଼ ହେଉଛ ଏ ମନ୍ଦିରରେ।
ଯୋଗେଶ୍ୱର ବାବା କାଣା ମାଗୁଛନ୍ ଆପଣ?
ବହୁତ ବିଶ୍ୱାସ ଅଛେ। ସବୁଥର ସବୁ ସୋମବାରରେ ମୁଇଁ ଆସୁଛେ। କାର୍ତ୍ତିକରେ ଆଉଛେ, ଶ୍ରାବଣରେ ଆଉଛେ, ତାପରେ ମାଘ ମାସେ ଆଉଛେ, ଆଉ ବୈଶାଖ ମାସେ ବି ଆଉଛେ।
ନିଶ୍ଚିତ ଭାବରେ ଦେଖୁଥିବେ, ଏହି ମନ୍ଦିରରେ ଭକ୍ତି ଏବଂ ଭାବନା ରହିଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭିଡିଓଗ୍ରାଫର ସେହି ଦୃଶ୍ୟ ମଧ୍ୟ ଦେଖେଇବେ। କାରଣ ଇଏ ଯୋଗେଶ୍ୱର ପୀଠରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭକ୍ତବୃନ୍ଦ ଏବଂ ଜଣେ ପରେ ଜଣେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ଯୋଉ ଶ୍ରାବଣ ମାସର ଶେଷ ସୋମବାରରେ କିଭଳି ବାବାଙ୍କୁ ଜଳାଭିଷେକ କରିବେ, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ମ୍ୟାଡମ, ଆପଣ କେତେ ସମୟ ହେଲାଣି ଆସିଲେଣି? ଯୋଗେଶ୍ୱର ବାବାଙ୍କ ପ୍ରତି କିଭଳି ଆପଣଙ୍କର ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ରହିଛି। ବହୁତ ପୁରୁଣା ମନ୍ଦିର। ଆଉ ମୁଁ କିଛି 15 ମିନିଟ୍ ଖଣ୍ଡେ ହେବ ଆସି ଛିଡ଼ା ହେଇଛି।
କାଣା ଜାଣିଛନ୍ ଆପଣ ଯୋଗେଶ୍ୱର ବାବା ମାନଙ୍କ ବିଷୟରେ?
ବେଶୀ କିଛି ଜାଣିନି। ବହୁତ ପୁରୁଣା ମନ୍ଦିର ବୋଲି କିମ୍ବଦନ୍ତୀ ରହିଛି।
ଆଜି ଶେଷ ସୋମବାର ଶ୍ରାବଣ ମାସର, କେତେ ଉତ୍ସାହିତ ଅଛନ୍ତି ମନ୍ଦିର?
ବହୁତ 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 ଉତ୍ସାହିତ ଅଛି।
ତ କାଣା ଆପଣ କହିବେ, ବାବାଙ୍କୁ ନେଇକିରି କେତେ ବିଶ୍ୱାସ ଆପଣ?
ନାଇଁ, ବାବାଙ୍କର ବହୁତ ଇଟା ଅଛି, ବହୁତ ଭଲ ଅଛି ତାମାନେ।
ଆଜ୍ଞା, ଆପଣ हैं? आप क्या बोलेंगे, कहाँ से आप आए हैं जो?
मैं पिछले 5 महीने से यहाँ रह रहा हूँ और यहाँ पे दूर दूर से लोग आते हैं मंदिर में। ये आस्था का बहुत अच्छा प्रतीक है और मैं यही बोलना चाहता हूँ कि मतलब सावन, ये लास्ट सावन है और ये और भी अच्छे से वो मतलब लोगों का भीड़ देख के और भी ज़्यादा उत्साहित लग रहा है।
ये सावन मास का शेष सोमवार है, तो आपका जोगेश्वर बाबा के किस विश्वास है आपका?
विश्वास तो है सर, तभी तो मैं लाइन में हूँ।
ठीक है, और भी कुछ पूछेंगे। तो मैम, आप कहाँ से आए हैं और क्या बोलेंगे जोगेश्वर बाबा के साथ आप वेट
हम वेस्ट बंगाल से आए हैं, मतलब उसके जॉब के लिए हम लोग यहाँ पे रहते हैं, तो इसीलिए हम लोग यहाँ मंदिर में पास में हम जल चढ़ाने के लिए आए हैं।
तो क्या विश्वास है, क्या?
हाँ, विश्वास है तो इसीलिए ना आए हैं।
क्या मांगेंगे आज?
मांगना क्या है, सब कुछ तो उसके हाथ में है।
ମ୍ୟାଡ଼ାମ, ଆପଣ ମଧ୍ୟ ଅଛନ୍ତି, ଯୋଗେଶ୍ୱର ବାବାଙ୍କର ବାବଦରେ କଣ ଆପଣ ଜାଣିଛନ୍ତି, ଯାହାକୁ ନେଇକରି ଆପଣ ଅପେକ୍ଷା କରିଛନ୍ତି, ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ?
ଭଗବାନ ତ ସବୁଠାନେ ଅଛନ୍, ବାକି ଆସିଛୁ ତାଙ୍କର ପାଖକେ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯେ ଶ୍ରାବଣ ମାସର ଶେଷ ସୋମବାର, କାରଣ କେହି ବି ଚାହୁଁନାହାନ୍ତି ଯେ ସେ ତାଙ୍କର ପ୍ରିୟ ଭକ୍ତ ଶିବ ବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି।